ରାଜ୍ୟରେ ମହାମାରୀ କରୋନାରେ ବିଭିନ୍ନ ହସ୍ପିଟାଲରେ ରକ୍ତ ସଙ୍କଟ ଦେଖାଦେଇଥିବା ବେଳେ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ବିଜେପି କାର୍ଯ୍ୟାଳୟଠାରେ ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ 119 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଜିର ଏହି ରକ୍ତ ସଙ୍କଟ କେହି ଗୋଟିଏ ବି ରୋଗୀ ରକ୍ତ ଅଭାବରେ ମୃତ୍ୟୁ ନ ହେବା ଲାଗି ବିଜେପି ପକ୍ଷରୁ କୁହାଯାଇଥିବା ବେଳେ ଆଜି ଏହି ରକ୍ତଦାନ ଶିବିରକୁ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସ୍ୱେଚ୍ଛାକୃତ ଭାବେ ବିଭିନ୍ନ ଆଡୁ ଆସିଥିବା କର୍ମକର୍ତ୍ତାମାନେ ରକ୍ତଦାନ କରି 119 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ, ଜିଲ୍ଲା ଉପସଭାପତି ପ୍ରମୋଦ କୁମାର ନାୟକ, ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ପ୍ରଦୀପ ବଳ ସାମନ୍ତ, ବିଶ୍ୱରଞ୍ଜନ ମଲ୍ଲିକ, ରାଜ୍ୟ ମହିଳା ସମ୍ପାଦିକା ଇତିଶ୍ରୀ ଜେନା, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନ ଶର୍ମା, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ଭିତରେ ଖରସ୍ରୋତା ମଣ୍ଡଳର ସଭାନେତ୍ରୀ ତଥା କୋରେଇ ସାମ୍ବାଦିକା ରଞ୍ଜିତା ପରିଡ଼ା, ଜିଲ୍ଲା ସମ୍ପାଦିକା ତଥା ତୁଳସୀ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ କୁଅଁର, ସମିତି ସଭ୍ୟ ଜୟନ୍ତୀ ସାହୁ, ବ୍ୟାସନଗର ସଭାପତି ଅଚ୍ୟୁତାନନ୍ଦ ଦାସ, ବ୍ୟାସନଗର ମହିଳା ସଭାନେତ୍ରୀ ଶର୍ମିଳା ଦେଓ, ସୂଚନା କର୍ମୀ ସର୍ବେଶ୍ୱର ବେହୁରା, ନଟବର ବେହୁରା, ପ୍ରମୋଦ ସାହୁ, ବିଜୟ ଘଡ଼େଇ, ମନୋଜ ବେହେରା, ରବୀନ୍ଦ୍ର ପୁହାଣ, ମନୋଜ ମହାନ୍ତି, ଗୋଲକର ଦିଲ୍ଲୀପ ରାଉତ, ବିଶ୍ୱଜିତ ରାଉତ, ଦୁର୍ଗା ପରିଡ଼ା ଓ ଶରତ ସାହୁ ଭଳି ଅନେକ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ସରକାରଙ୍କ କରୋନା କଟକଣାକୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିରକୁ ପରିଚାଳନା କରି ମୋଟ 119 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଯାଜପୁର କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।